ଆପଣ ଦେଖିପାରିଥିବେ ପୁସ୍ତକରେ ଯେଉଁ ଭଳିଆ ତ୍ରୁଟିପୂର୍ଣ୍ଣ, ଆପଣମାନେ ଜାଣିପାରୁଥିବେ ଗଣମାଧ୍ୟମରେ ଆମର ଓଡ଼ିଶାର ଯେଉଁ ପୁସ୍ତକ ସେଇଟା ଗୋଟେ ହାସ୍ୟାସ୍ପଦ ଉପରେ ରହିଥିଲା, ଯେଉଁଟାକି ଛୁଆମାନଙ୍କ ଠାରୁ ବଡ଼ମାନେ ନାଚିଲେ ଗାଇଲେ। ଏଇଭଳିଆ ସ୍ଥିତି ଏତେ ବର୍ଷରେ ଆମେ ଯେତେବେଳେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ। ଆମେ ମଧ୍ୟ ସେଇ ବହି ପଢ଼ିଛୁ ଆଜ୍ଞା। ଏଇଭଳି ଯେଉଁ ନାଟକ ପୁସ୍ତକରେ ଝାଲମୁଢ଼ିଠୁ ନେଇକିରି ନିମ୍ବୁଡ଼ା, ଏଇ ଗୋଟେ ଦୁଃଖ ଲାଗୁନି? ଆଜି ଓଡ଼ିଶା ସରକାର ଆଜି ଯୁବ ଛାତ୍ର ଆଉ ଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଛନ୍ତି, କାରଣ ସେ ଚାହୁଁନାହାନ୍ତି କି ଏମାନେ ଏଜୁକେସନ୍ ପାଆନ୍ତୁ। ନିହାତି ଭାବରେ ଏଇଟା ଦୁଃଖିତ। ଆଜି ଦେଖନ୍ତୁ, ଆଗାମୀ ଭବିଷ୍ୟତ ପାଇଁ ଆଜି ଯୁବ ଆଉ ଛାତ୍ର ଏକଜୁଟ ହେଇଛନ୍ତି। ଏଇ ଏକଜୁଟ ହେବାର କାରଣ ହେଲା ଖାଲି ଭୁବନେଶ୍ୱର ନୁହଁ ଆଜ୍ଞା, ଏଇ ଡାକରା ପୁରା ଓଡ଼ିଶାର ଅଛି। ଯେଉଁ ଓଡ଼ିଶାର କଣ ଅନୁକୋଣରେ ଏଇ ବହି ଗୁଡ଼ା ଯେଉଁଭଳିଆ ତ୍ରୁଟିପୂର୍ଣ୍ଣ ହେଇଛି, ଆଜି ମନ୍ତ୍ରୀ କହୁଛନ୍ତି ଆମେ ଏହାକୁ ଠିକ୍ କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ କରିପାରି ନାହାନ୍ତି। ଅନଲାଇନ୍ ଦ୍ୱାରା ଯାହା ବି କରୁଛନ୍ତି, ତ ବହି ଛପେଇଲ କ'ଣ ପାଇଁ? କୋଟି କୋଟି ଟଙ୍କା ଆପଣମାନେ ଖର୍ଚ୍ଚ କରିଲେ କ'ଣ ପାଇଁ? ଆପଣମାନେ ତାର ଜବାବ ଦିଅନ୍ତୁ। ଆଉ ଏଜୁକେସନକୁ ନେଇକି କୌଣସି କମ୍ପ୍ରମାଇଜ ନାହିଁ ଆମମାନଙ୍କୁ। ଆଜି ଛାତ୍ର, ଯୁବକ ଆଉ ଅଭିଭାବକଠୁ ନେଇକି ସମସ୍ତେ ଆମେ ଲଢ଼େଇ ଜାରି କରିଛୁ, ଆରମ୍ଭ କରିଛୁ। ଏଇ ଡାକରା ଓଡ଼ିଶାର ଅନ୍ୟ ଜାଗାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆହ୍ୱାନ।
ଗୋଟେ ବଡ଼ ବିଜୟ ହେଇଛି ଜେଏନଜିର। ତେଣୁକରି ଛାତ୍ରମାନେ, ଛାତ୍ର ଯୁବକମାନେ ଦିଲ୍ଲୀରେ ଯେଉଁ ଭଳିଆ କଷ୍ଟ କରିଛନ୍ତି ଆପଣମାନେ ଦେଖିଥିବେ, ମାଡ଼ ବି ଖାଇଛନ୍ତି, ଅସଦାଚରଣ ପାଇଛନ୍ତି। ପୁଲିସ ଠାରୁ ବର୍ବରତା ତାଙ୍କଠାରୁ କେହି ନାହାନ୍ତି। ତାଙ୍କୁ ସରକାର ପୁଲିସ ମାନଙ୍କୁ ସାହସ ଦେଇছে, ତମେ ବାଡ଼, ଆମେ ତମ ପଛରେ ଅଛୁ।
ମୁଁ ନନ୍ଦଲାଲ ସିଂ, ଯୁବ ଛାତ୍ର ସଂଘର୍ଷ ସମିତିର କନଭେନର। କିଛି ଛାତ୍ର ବନ୍ଧୁ ଏବଂ ଯୁବ ବନ୍ଧୁ ଆମ ପାଖକୁ ଆସିଥିଲେ, କହିଲେ କି ଯେଉଁ ପ୍ରକାରରେ ଶିକ୍ଷାରେ ଦୁର୍ନୀତି ଓଡ଼ିଶାରେ ଚାଲିଛି, ଯେଉଁ ପ୍ରକାରରେ ବିଗତ ଦିନରେ ବହି ଛପାରେ ଆପଣ ଦେଖିଲେ ମାନେ 2000ରୁ ଉର୍ଦ୍ଧ୍ୱ ତ୍ରୁଟି ଆପଣମାନେ ଦେଖିବାକୁ ପାଇଲେ, ତା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ଅପାରଗ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି। ଏଇ ଅହଙ୍କାରରେ ବସିଥିଲେ ଧର୍ମେନ୍ଦ୍ର ପ୍ରଧାନ, ୟୁନିୟନ କ୍ୟାବିନେଟ ମିନିଷ୍ଟର। କିନ୍ତୁ ଯେବେ ଜନ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ତଳେ ସେମାନେ ମୁଣ୍ଡ ନୁଆଇ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆମେ ଏଇ ଆନ୍ଦୋଳନକୁ ଆଜି ଓଡ଼ିଶାରେ ରାଜରାସ୍ତାକୁ ନେଇକରି ଆସିଛେ। କାଲି ଆପଣମାନଙ୍କୁ ପ୍ରେସମିଟ୍ ଜରିଆରେ ଜଣେଇଥିଲୁ, ଆମମାନେ ଆମର ଛାତ୍ର ଯୁବ ସାଥୀମାନେ ଯେଉଁ ଅଛନ୍ତି ସେମାନେ ଜଣେଇଲେ, ଆଉ ଆପଣ ଦେଖିଲେ କି ମାତ୍ର 15ରୁ 16 ଘଣ୍ଟା ଭିତରେ ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବ ଆଜି ଆସିକରି ଐତିହାସିକ ଲୋଅର ପିଏମଜିରେ ଆଜି ଏ ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି। ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମର ପ୍ରଥମ ଦାବି ହେଉଛି କି ମୋରାଲ ରେସ୍ପନ୍ସିବିଲିଟି ନେଇକରି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ସେକେଣ୍ଡ ଦାବି ହେଉଛି କି ପ୍ରପର ଏଜୁକେସନାଲ ରିଫର୍ମସ ହଉ ଓଡ଼ିଶାରେ ଏବଂ जो ବହି ତୁରନ୍ତ ଛପା ହେଇକରି ପିଲାଙ୍କ ପାଖରେ ପହଞ୍ଚୁ। ଆଉ ତୃତୀୟ ଜିନିଷ ହେଉଛି କି କୋଉ ପ୍ରକାରର ଗୋଟେ ଏକ୍ସପର୍ଟ କମିଟି ହଉ, ଗୋଟେ ଆଡଭାଇଜରୀ କାଉନସିଲ ହଉ, ଯୋଉଟାରେ ଏଜୁକେସନିଷ୍ଟ ମାନେ, ଏକାଡେମିସିଆନ ମାନେ, ବୁଦ୍ଧିଜୀବୀ ମାନେ ଆସନ୍ତୁ ଆଉ ଗୋଟେ ଏମିତି ସିଲାବସ୍ ତିଆରି କରନ୍ତୁ ଯେମିତି ଏ ପ୍ରକାରର ଭୁଲ ଆଉ ଆସନ୍ତା ଦିନରେ ଆମେ ଦେଖିବାକୁ ପାଇବୁ ନାହିଁ। କିନ୍ତୁ ପ୍ରଥମ ଦାବି କି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ମୋରାଲ ରେସ୍ପନ୍ସିବିଲିଟି ନେଇକରି। ଯଦି ଯୋଉ ପର୍ଯ୍ୟନ୍ତ ସେମାନେ ଇସ୍ତଫା ଦଉନାହାନ୍ତି, ଏ ଆନ୍ଦୋଳନ ତୀବ୍ରତର ହବ ଆଉ ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯାଇକରି ପହଞ୍ଚିବ।
ଦେଖନ୍ତୁ, ଯୁବ ଛାତ୍ର ଆଜି ଯେଉଁ ଆମର ରଣହୁଙ୍କାର ଦେଇଛି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି। ଦେଖନ୍ତୁ, ବହିରେ ଯେଉଁ ଭୁଲ ହେଇଛି, ପିଲା ଆମର ପଢ଼ିବେ ନିମ୍ବୁଡ଼ା ନିମ୍ବୁଡ଼ା, ଏଇଟା କେତେ ଦୂର ଠିକ୍? ଆମ ଓଡ଼ିଶା ଗୀତ କ'ଣ ନାହିଁ? ଓଡ଼ିଶା ଗୀତ ରଖିଲନି, ନିମ୍ବୁଡ଼ା ନିମ୍ବୁଡ଼ା ରଖିବାଟା କେତେ ଦୂର ଠିକ୍? ଆମେ ଦାବି କରୁଛୁ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାରେ ଭଲ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, କିନ୍ତୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି। ଏ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଆମେ ଘୋର ଅପମାନ କରୁଛୁ। ଆମ ଓଡ଼ିଶା ଗୀତ ନାହିଁ, ବାହାର ଗୀତ, ବାହାର ରାଜ୍ୟର ଗୀତ ଅଛି ଓଡ଼ିଶାରେ ବାଜିବା, ଏଇଟା କେତେ ଦୂର ଠିକ୍? ଆମେ ପୁରା ଅପମାନ କରୁଛୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ଆମ ଦାବି।
ଏମିତି ଭୁଷୁଡ଼ି ଯାଇଛି ଯେ ଆଜିକାଲି ପିଲାମାନେ ଆମର ପାଠ ପଢ଼ିବାରେ ଏତେ ଅସୁବିଧା ହେଉଛି। ଏଇ ଯେଉଁ ବହି ବିଭ୍ରାଟ କରିକି ନିହାତି ଭାବରେ ନୈତିକତା ଦୃଷ୍ଟିରୁ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନିହାତି ଦେବା ଦରକାର। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ନ ପର୍ଯ୍ୟନ୍ତ ଆମର ଏଇ ଜେଏନଜି ସଂଗଠନ ତରଫରୁ ପୁରା ଏ ଆନ୍ଦୋଳନକୁ ଆହୁରି ଆହୁରି ତୀବ୍ର କରାଯିବ। ଆମେ ରାଜ୍ୟ ସରକାରଙ୍କୁ ଏହା ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦିଅନ୍ତୁ। ନିହାତି ଭାବରେ ଆମର ଓଡ଼ିଶାର ଯେଉଁ ଜେଏନଜି ସଂଗଠନ ତରଫରୁ ଯେଉଁ ପ୍ରକାର ବିକ୍ଷୋଭ ଆନ୍ଦୋଳନ ଚାଲିଛି, ନିହାତି ଭାବେ ଗଣଶିକ୍ଷା ମନ୍ତ୍ରୀ ନିହାତି ଭାବରେ ଇସ୍ତଫା ଦେବେ। ଆଗାମୀ ଦିନରେ ଆହୁରି ମାନେ ବହୁତ ବଡ଼ ଭାବରେ ମାନେ ବିରୋଧ କରାଯିବ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଛୁ, ଆହୁରି ଆନ୍ଦୋଳନକୁ ପୁରା ତୀବ୍ର ତୀବ୍ର ବିରୋଧ କରିବୁ।
ଯେଉଁ ଯୁବ ଛାତ୍ର ହୁଙ୍କାର ଭୁବନେଶ୍ୱରଠାରେ ଏଠି ଯେଉଁ ପ୍ରତିବାଦ, ଅସଂଖ୍ୟ ମାନେ ଶହ ଶହ ପରିମାଣରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସି ଏଠି ଏକାଠି ହେଇଛନ୍ତି, ତାର କାରଣ ସାରା ଓଡ଼ିଶା ଜାଣିଛି, କାହାକୁ ଅଛପା ନାହିଁ। କାରଣ ଯେଉଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ ଅଛନ୍ତି, ସମ୍ମାନୀୟ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଏଇଟା ଓଡ଼ିଶାରେ ଆମେ ବି ପିଲାବେଳୁ ପଢ଼ି ଆସିଲା ସମୟରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି କି ବହିରେ ସିନେମା ଗୀତ ଲେଖା ହେଇଛି। ବହିରେ ବିଭିନ୍ନ ପ୍ରକାରର ବହିର ଯେଉଁ ପାଠ୍ୟପୁସ୍ତକର ପାଠ୍ୟକ୍ରମ ଗୁଡ଼ିକ, ସୂଚୀପତ୍ର ଗୁଡ଼ିକୁ ବିଭିନ୍ନ ପ୍ରକାରରେ ତାର ଅପଭ୍ରଂଶ କରାଯାଇଛି। ତେଣୁକରି ଏ ଯେଉଁ ଭୁଲ ବା ଏ ଯେଉଁ ତ୍ରୁଟିକୁ ଛାତ୍ର ସମାଜ, ଖାସ କରି ଓଡ଼ିଶାର ଛାତ୍ରଛାତ୍ରୀମାନେ ୟାକୁ କେବେ ବି ବରଦାସ୍ତ କରିବେନି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ, ଆଜି ଆମର ପ୍ରୋଟେଷ୍ଟର ପ୍ରଥମ ଦିନ, ଏବଂ ଆଶା କରିବି ଆଗାମୀ ଦିନମାନଙ୍କରେ ଓଡ଼ିଶାର କୋଣ ଅନୁକୋଣରୁ ଆହୁରି ଅସଂଖ୍ୟ ପରିମାଣରେ ଛାତ୍ରଛାତ୍ରୀ ଆସି ଆମ ଗହଣରେ ଏକାଠି ହୋଇ ଏ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ସରକାରଙ୍କ ନିକଟକୁ ଏ ବାର୍ତ୍ତା ପହଞ୍ଚେଇବେ କି ଏଭଳି ଶିକ୍ଷା ପ୍ରତି ଏଭଳି ଅପମାନ, ଶିକ୍ଷା ପ୍ରତି ଏଇଭଳି ତ୍ରୁଟି ଛାତ୍ରମାନେ କେବେ ସହିପାରିବେନି।